ଜନ୍ମମାଟିରେ ହକି ହିରୋଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ସୋନାମୁରା ଗାଁରେ ପହଞ୍ଚିବା ପରେ ହକି ହିରୋଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଟୋକିଓ ଅଲିମ୍ପିକ୍ସରୁ ଫେରିବା ପରେ ଗତକାଲି ସୁନ୍ଦରଗଡ଼ରେ ପହଞ୍ଚିଥିଲେ ଭାରତୀୟ ପୁରୁଷ ହକି ଦଳର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କ ସହିତ ଭାରତୀୟ ମହିଳା ହକି ଦଳର ଦୀପଗ୍ରେସ୍ ଏକା ଏବଂ ନମିତା ଟୋପୋ ଜନ୍ମମାଟିରେ ପହଞ୍ଚିଛନ୍ତି। ଆଜି ସେମାନେ ନିଜ ନିଜ ବାସଭବନକୁ ଫେରିଛନ୍ତି। ତେବେ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ସ୍ୱାଗତ ପାଇଁ ସୋନାମୁରା ଗ୍ରାମବାସୀଙ୍କ ପକ୍ଷରୁ ବିଶେଷ ଆୟୋଜନ ହୋଇଥିଲା। ଅମିତ ନିଜ ଗାଁରେ ପହଞ୍ଚିବା ପରେ ନିଜ ବାପାଙ୍କ ସମାଧିସ୍ଥଳୀକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେହିଭଳି ଦୀପଗ୍ରେସ୍ ଏକା ନିଜ ଗାଁ ଲୁଲୁକିଡିହି ଓ ନମିତା ଟୋପୋ ନିଜ ଗାଁ ଜୋରାମାଲରେ ପହଞ୍ଚିଛନ୍ତି। ନିଜ ଜନ୍ମମାଟିରେ ସମ୍ବର୍ଦ୍ଧନା ପାଇ ହକି ଖେଳାଳି ବେଶ ଖୁସି ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା, ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ଆମ ସହିତ ଯୋଡ଼ିଛନ୍ତି। ଅବନୀ, ଇଏ ହେଉଛି ଗୋଟେ ଖୁସିର ମୁହୂର୍ତ୍ତ, ଯେତେବେଳେ ବିଦେଶ ମାଟିରେ ଏହି ଇତିହାସ ରଚି ଫେରିଛନ୍ତି ହକି ହିରୋ। ସମସ୍ତେ ତାଙ୍କୁ ବେଶ ସ୍ୱାଗତ ବି କରିଛନ୍ତି, ନିଜ ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି। କେମିତି ଦେଖୁଛନ୍ତି ପୁରା ମାହୋଲ?
ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ଭାରତୀୟ ହକି ଦଳ ପାଇଁ ଗୌରବ ଆଣିଥିବା ଯେଉଁ ଚାରିଜଣ ଖେଳାଳି, ଅଲମ୍ପିଆନ ଚାରିଜଣ ହକି ଖେଳାଳି ଆପଣଙ୍କର ନିଜ ନିଜ ଗାଁରେ ପହଞ୍ଚିବା ପରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି। ଗତକାଲି ସୁନ୍ଦରଗଡ଼ରେ ପହଞ୍ଚିଥିଲେ ଚାରି ହକି ଖେଳାଳି। ସୁନ୍ଦରଗଡ଼ରେ ଶୋଭାଯାତ୍ରା କରାଯାଇଥିଲା, ବିକାଶ ଭବନରେ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ ସେମାନେ ନିଜ ନିଜ ଗାଁକୁ ଯାଇଥିଲେ ଏବଂ ଗାଁରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ ଦିଆଯାଇଛି। ଖାଲି ଗ୍ରାମବାସୀ ନୁହେଁ, ଏବଂ ଏଠି ହକି ଖେଳାଳି, ହକି ପ୍ରେମୀ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିକି ତାକୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆଜି ସୌନାମୁରା ଗାଁରେ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ପହଞ୍ଚିଛନ୍ତି ଏବଂ ସେଠି ବର୍ତ୍ତମାନ ସମ୍ବର୍ଦ୍ଧନାର ଉତ୍ସବ ଚାଲିଛି। ଏବଂ ସେଠି ହକି ଖେଳାଳି କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, ନାଚ ଗୀତ କରି, ବାଜା ବଜେଇ ଏବଂ ସେମାନେ ଅତି ଉତ୍ସାହର ସହିତ ସ୍ୱାଗତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଭାରତ ପାଇଁ ଗର୍ବ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଚାରିଜଣ ହକି ଖେଳାଳି, ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି, ଭାରତ ପାଇଁ ଗର୍ବ ଆଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆଜି ଗର୍ବ ଆଣିଛନ୍ତି। ପୁରା ଜିଲ୍ଲା ଉତ୍ସବ ମୁଖ ରହିଛି ଗତକାଲି ଠାରୁ। ଗତକାଲି ମଧ୍ୟ ଆମେ ସୁନ୍ଦରଗଡ଼ରେ ଦେଖୁଥିଲୁ, ରାସ୍ତା କଡ଼ରେ ଯେଉଁ ରାସ୍ତାରେ ସେମାନେ ଯାଉଛନ୍ତି ତାଙ୍କୁ କିପରି ଶହ ଶହ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରୁଛନ୍ତି। ଏବଂ ଯେଉଁ ରୀତିନୀତି ରହିଛି, ପାରମ୍ପରିକ ରୀତିନୀତିରେ ଥାଳ ଧରିକି, ଲୋଟା ଧରିକି ସେମାନେ ତାଙ୍କର ହାତ ଧୋଇଦେବା, ଚନ୍ଦନ ଲଗାଇଦେବା, ଫୁଲ ପକାଇବା। ତେଣୁ ଯେଉଁ ରାସ୍ତାରେ ସେ ଆଜି ମଧ୍ୟ ଯେତେବେଳେ ଶୋଭାଯାତ୍ରା କରି ସୁନ୍ଦରଗଡ଼ରୁ ଅଣାଗଲା ସୌନାମୁରା ପର୍ଯ୍ୟନ୍ତ, ସେଠି ମଧ୍ୟ ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ, ହକି ଖେଳାଳି ଉପସ୍ଥିତ ଥିଲେ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି, ପୁଷ୍ପଗୁଚ୍ଛ ଦେଉଛନ୍ତି, ଚନ୍ଦନ ଲଗାଉଛନ୍ତି ଏବଂ ଯେଉଁ ସ୍ଥାନୀୟ ପାରମ୍ପରିକ ରହିଛି ପରମ୍ପରା ସେଥିରେ ସ୍ୱାଗତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଚାରିଜଣ ଅଲମ୍ପିଆନ ହକି ଖେଳାଳି ସୁନ୍ଦରଗଡ଼ ନିଜ ଜନ୍ମ ମାଟିକୁ ଫେରିବା ପରେ ତାଙ୍କ ଗ୍ରାମରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଯେଉଁ ରାସ୍ତାରେ ସେ ଯାଉଛନ୍ତି ସେ ରାସ୍ତାରେ ସମ୍ବର୍ଦ୍ଧନା ଦିଆଯାଉଛି। ସୌନାମୁରା ଗ୍ରାମରେ ଏବେ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି। ସେଠି ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହକି କୋଚ୍ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ହକି ଖେଳାଳି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଗ୍ରାମବାସୀ ଅଛନ୍ତି। ତେଣୁ ଏଇ ଯେଉଁ ସମ୍ବର୍ଦ୍ଧନାର ପର୍ବ ଚାଲିଛି, ଯଦି ଆମେ କହିବା ଆପଣଙ୍କର ନମିତା ଟୋପୋ ଜୌରାମାଲ ଗାଁରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ତା ସହିତ ଦୀପଗ୍ରେସ୍ ଏକା ଲୁଲକିଡିରେ ଏବଂ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ ସୌନାମୁରା ଗ୍ରାମରେ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ ଦୀପଗ୍ରେସ୍ ଏକା ମଧ୍ୟ ଆପଣଙ୍କର ସୌନାମୁରା ଗାଁରେ ପହଞ୍ଚିବେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଚାରି ଅଲମ୍ପିଆନ ସୁନ୍ଦରଗଡ଼ ଜିଲ୍ଲାକୁ ଆସିଛନ୍ତି, ନିଜ ଜନ୍ମମାଟିକୁ ଆସିଛନ୍ତି, ଆଜି ସୁନ୍ଦରଗଡ଼ ଜିଲ୍ଲା ଗତକାଲି ଠାରୁ ଦେଖୁଛୁ ଉତ୍ସବ ମୁଖର ହେଇଛି ଏବଂ ସମସ୍ତେ ଚାରି ହକି ଖେଳାଳିକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଯେଉଁ ରାସ୍ତାରେ ଯାଉଛନ୍ତି ସେଠି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ସ୍ଥାନୀୟ ଲୋକପ୍ରତିନିଧିମାନେ ଉପସ୍ଥିତ ରହୁଛନ୍ତି, ବାଜା ବଜାଉଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ତେଣୁ ଯେତେବେଳେ ଦୀର୍ଘ ଦିନ ପରେ ଖେଳାଳିମାନେ
ନିହାତି ଅବନୀ, ଇଏ ହେଉଛି ସେ ଖୁସିର ମୁହୂର୍ତ୍ତ ଏବଂ ସମସ୍ତେ ଫେରିଛନ୍ତି ନିଜ ନିଜ ଜନ୍ମ ମାଟିକୁ, ସମସ୍ତେ ମଧ୍ୟ ବେଶ ସ୍ୱାଗତ ବି ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ଆମ ବ୍ୟୁରୋ ଚିଫ୍ ରାଉରକେଲାରୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।